ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ପୋଲିସ ନକ୍ସଲ ଗୁଳି ବିନିମୟ। ପୋଲିସ ଏନକାଉଣ୍ଟରରେ ଦୁଇ ନକ୍ସଲ ମୃତ। ଏବେ ବି ଗାଜଲମାମୁଡ଼ି ସିଙ୍ଗାରାମ ଜଙ୍ଗଲରେ ଗୁଳି ବିନିମୟ ଚାଲିଛି। ଏସ୍ଓଜି ଓ ଡିଭିଏଫ୍ ଯବାନ ମିଳିତ କମ୍ବିଂ ଅପରେସନ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହ। ରଞ୍ଜିତ, ବର୍ତ୍ତମାନର ତଥ୍ୟ କ'ଣ ଅଧିକ ରହିଛି?
ମତେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ସ୍ୱାଭିମାନ ଅଞ୍ଚଳର ଯୋଉ ଗାଜଲମାମୁଡ଼ି ପଞ୍ଚାୟତ ଅନ୍ତର୍ଗତ ସିଙ୍ଗାରାମ ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି। ଆଜି ଭୋର ସମୟରେ ଯୋଉ ସିଙ୍ଗାରାମ ଜଙ୍ଗଲରେ ଯୋଉ ମୁହାଁମୁହିଁ ହୋଇଥିଲେ ଉଭୟ ନକ୍ସଲ ଏବଂ ଏସ୍ଓଜି ଏବଂ ଡିଭିଏଫ ଓ ଯୋଉ ବିଏସ୍ଏଫ ବାହିନୀର ମିଳିତ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା କାଲି ରାତିରୁ ଏବଂ ଆଜି ସକାଳେ ଯେତେବେଳେ ସେମାନେ ସିଙ୍ଗାରାମ ଜଙ୍ଗଲ ପାଖରେ ପହଞ୍ଚିଥିଲେ, ସେତେବେଳେ ନକ୍ସଲ ସହିତ ସେମାନଙ୍କର ମୁହାଁମୁହିଁ ହେଇଥିଲା ଏବଂ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ଗୁଳି ବିନିମୟ ହେଇଥିଲା। ଘଟଣା ପରେ ଯେତେବେଳେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା ଯବାନଙ୍କ ପକ୍ଷରୁ, ସେତେବେଳେ ଦୁଇ ଜଣ ନକ୍ସଲଙ୍କ ମୃତଦେହ ସେ ଘଟଣାସ୍ଥଳରୁ ମିଳିଥିଲା ଏବଂ ବହୁ ପରିମାଣର ଯୋଉ ବିସ୍ଫୋରକ ସାମଗ୍ରୀ ସହ ବନ୍ଧୁକ ମିଳିଛି ଘଟଣାସ୍ଥଳରୁ। ମଧୁ, ସେଥିପାଇଁ ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ସେଠାରେ ମାଓବାଦୀ ମାନେ ଏକ ବଡ଼ ଧରଣର କ୍ୟାମ୍ପ କରି ରହିଥିଲେ ଏବଂ ଯୋଉ ସ୍ୱାଭିମାନ ଅଞ୍ଚଳରେ ଯୋଉ ଉନ୍ନୟନମୂଳକ କାମ ଚାଲିଛି ଜୋରସୋରରେ, ତାହାକୁ କୌଣସି ଘଟଣା ଘଟାଇବା ପାଇଁ ସେଠାରେ ସେମାନେ ଯୋଜନା ମଧ୍ୟ କରୁଥିଲେ ବୋଲି ଯାହା ଜଣାପଡୁଛି।
ନିହାତି ଭାବରେ ରଞ୍ଜିତ, ଯାହା ସୂଚନା, ଏସ୍ଓଜି ଡିଭିଏଫ୍ ଯବାନ ମିଳିତ କମ୍ବିଂ ଅପରେସନ ଏବେ ବି ଜାରି ରଖିଛନ୍ତି। କୌଣସି ସୂତ୍ରରୁ ଖବର ପାଇଥିଲେ ଏବଂ ଏହି ଅପରେସନ ମଧ୍ୟ ଆରମ୍ଭ ହୋଇଥିଲା। ତେବେ କେତେ ମାଓବାଦୀ ସେହି ଜଙ୍ଗଲରେ ରହିଥାଇପାରନ୍ତି, ସେମାନେ କ୍ୟାମ୍ପ କରିଥିଲେ, ଯାହାର ଦୁଇ ନକ୍ସଲ ମୃତ୍ୟୁବରଣ କରିଛନ୍ତି, ତେବେ କିଛି ସେ ସମ୍ପର୍କରେ ସୂଚନା ମିଳୁଛି? କାରଣ ସେହି ଆଖପାଖ ଅଞ୍ଚଳରେ ଏବେ ବି ମାଓବାଦୀମାନେ ରହିଥିବେ।
ଦେଖନ୍ତୁ, ଗତ କିଛି ଦିନ ଧରି ଯୋଉ ସ୍ୱାଭିମାନ ଅଞ୍ଚଳରେ ଯୋଉ ରାସ୍ତା କାମ ଠାରୁ ଯୋଉ ଅନ୍ୟାନ୍ୟ କାମ ଚାଲିଛି, ସେସବୁକୁ ଯୋଉ ବାଧା ପହଞ୍ଚାଇବାରେ ଚେଷ୍ଟା କରୁଥିଲେ ମାଓବାଦୀ ମାନେ ଏବଂ ବିଭିନ୍ନ ସମୟରେ ସେମାନେ ଯୋଉ ଲ୍ୟାଣ୍ଡମାଇନ୍ ମଧ୍ୟ ଲଗାଇଥିଲେ, ଯାହାକୁ ବିଏସ୍ଏଫ ବାହିନୀ ଉଦ୍ଧାର କରିଛନ୍ତି। ପୂର୍ବରୁ ତାହାର ଭିଜୁଆଲ ମଧ୍ୟ ଦେଖେଇଥିଲୁ। ତେବେ ଯୋଉ ମାଓବାଦୀ ମାନେ ପୁଣି ଥରେ ଏକ ଯୋଜନା କରୁଥିବାର ଗୁଇନ୍ଦା ବିଭାଗ ତରଫରୁ ସୂଚନା ମିଳେ ଏବଂ ସିଙ୍ଗାରାମ ଜଙ୍ଗଲରେ ପାଖାପାଖି 50ରୁ 60 ଜଣ ନକ୍ସଲ ଠୁଳ ହୋଇଥିବାର ସୂଚନା ମଧ୍ୟ ମିଳିଥିଲା ପୁଲିସକୁ। ଏହାପରେ ସେମାନେ ଯୋଉ ଜଳପଥ ଅତିକ୍ରମ କରି ସେଠାରେ ପହଞ୍ଚିଥିଲେ ଏବଂ ସିଙ୍ଗାରାମ ଯୋଉ ଜଙ୍ଗଲଟି ରହିଛି ମଧୁ, ତାହା ସମ୍ପୂର୍ଣ୍ଣ ଭାବରେ ଜଳଭାଗ ଭିତରେ ରହିଛି ଏବଂ ଯେହେତୁ ଘଟଣା ଘଟିବା ପରେ ସେମାନେ ଜଳଭାଗ ପାରି ହେଇକି ଅନ୍ୟ କୌଣସି ସ୍ଥାନକୁ ଯିବାକୁ ପଡିବ, ତେଣୁ ସମ୍ପୂର୍ଣ୍ଣ ଯୋଉ ଜଳପଥକୁ ଘେରିକି ରହିଛି ଯବାନ ମାନେ ଏବଂ ମାଓବାଦୀ ମାନଙ୍କୁ ଧରିବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ଉଦ୍ୟମ କରାଯାଉଛି।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ ରଞ୍ଜିତ। ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ରଞ୍ଜିତ ସାହ ରହିଥିଲେ ଆମ ମାଲକାନଗିରି ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ପୋଲିସ ନକ୍ସଲ ଗୁଳି ବିନିମୟ ହୋଇଛି। ପୋଲିସ ଏନକାଉଣ୍ଟରରେ ଦୁଇ ନକ୍ସଲ ମୃତ୍ୟୁବରଣ କରିଛନ୍ତି। ଏବେ ବି କମ୍ବିଂ ଅପରେସନ ଜାରି ରଖିଛନ୍ତି ଏସ୍ଓଜି ଡିଭିଏଫ୍ ଯବାନ। ତେବେ ଅନେକ ଗୁଡ଼ିଏ ମାଓ ସାମଗ୍ରୀ ଏବଂ ମାଓ ପୁସ୍ତିକା ସହ ବନ୍ଧୁକ ଗୁଳି ଜବତ କରାଯାଇଛି।